ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ସରକାରଙ୍କ କଡ଼ା ନିର୍ଦ୍ଦେଶରେ ନିର୍ଭୁଲ କାର୍ଯ୍ୟ କର, ମାତ୍ର ପଦବୀ ମାନ୍ୟତା ମିଳୁନଥିବା ଓ ବେତନ ବୃଦ୍ଧି ଭଳି ବହୁବିଧ ସମସ୍ୟା ପ୍ରତି ସରକାରଙ୍କ ଖାମଖିଆଲି ନୀତି ବିରୋଧରେ ଶେଷରେ ରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଏପରିକି ନ୍ୟାୟସଙ୍ଗତ ଦାବିକୁ ନେଇ ଅଙ୍ଗନବାଡ଼ି ଲେଡିଜ୍ ଓ୍ବାର୍କର୍ସ ଆସୋସିଏସନ୍ ୨୦୨୧ ମସିହା ଡିସେମ୍ବର ୬ ତାରିଖରେ ବିଧାନସଭା ଘେରାଉ କରିଥିବା ବେଳେ ପାଇଥିବା ପ୍ରତିଶ୍ରୁତି ଏବେ ଯାଏ ବି ପୂରଣ ହୋଇନାହିଁ। ସରକାରଙ୍କ ଏଭଳି କାଳକ୍ଷେପଣ ନୀତିକୁ ବିରୋଧ କରି ଗତ ୨୧ ତାରିଖ ଠାରୁ ଆଠ ଦଫା ଦାବିକୁ ନେଇ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଆହ୍ବାନ କ୍ରମେ ନରସିଂହପୁରରେ କର୍ମୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ଆସନ୍ତୁ ଦେଖିବା ଆମ ପ୍ରତିନିଧି ଅଜୟ ପଣ୍ଡାଙ୍କର ଏହି ସ୍ୱତନ୍ତ୍ର ରିପୋର୍ଟଟିକୁ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, କର୍ମୀଙ୍କୁ ମାସିକ ୧୮ ହଜାର ଏବଂ ସହାୟିକାଙ୍କୁ ୧୦ ହଜାର ଟଙ୍କା ବେତନ ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଘୋଷଣା, ଅଙ୍ଗନବାଡ଼ିଙ୍କର ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚ୍ୟୁଇଟି ଲାଗୁ କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଏବଂ ଯୋଗ୍ୟତା ଅନୁଯାୟୀ ଅଙ୍ଗନବାଡ଼ିଙ୍କୁ ପ୍ରି-ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରୋତ୍ସାହନ ଦେବା ଭଳି ଆଠ ଦଫା ଦାବିରେ ନରସିଂହପୁର ବ୍ଲକ ୨୧୮ଟି ମୁଖ୍ୟ କେନ୍ଦ୍ର ଏବଂ ୪୨ଟି, ମୋଟ ୨୬୦ଟି କେନ୍ଦ୍ରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନରସିଂହପୁର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ସରକାରଙ୍କ ଉଦ୍ଦେଶ୍ୟରେ ନରସିଂହପୁର ଥାନା ଏବଂ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।